ମାମା, ଆଜି ସ୍ପେଶାଲ କିସ ବନଉଛ?
ମଟନ।
ଆଉ?
ମଟନ, ସାଲାଡ, ପାମ୍ପଡ଼, ଖଟା, ଭଜା।
Hello everyone, welcome or welcome back to my mini vlog. ତ ଆଜି ଆମ ଘରକୁ ଦୁଇ ଜଣ ସ୍ପେଶାଲ ଲୋକ ଆସିଥିଲେ। ସିଏ ହେଉଛନ୍ତି ଦିଦିର ଶାଶୁ ଆଉ ଶ୍ୱଶୁର। ତ ସେଥିପାଇଁ ଆଜି ଆମ ଘରେ ମଟନ୍ ବନା ହେଇଥିଲା। ଆପଣମାନେ ତ ଜାଣିଛନ୍ତି ମଟନ୍ ମୋର କେତେ ପ୍ରିୟ। ତ ମୁଁ ଚାଲନ୍ତୁ ଦେଖାଉଛି କ'ଣ ଖାଇଲି। ଭାତ, ମଟନ୍ ଝୋଳ, ମଟନ୍ କଷା, ଶାଗ ହେଇଥିଲା, ସାଲାଡ଼ ହେଇଥିଲା, ଆମ୍ବର ଗୋଟେ ଖଟା ହେଇଥିଲା ଆଉ ପାମ୍ପଡ଼ ବି ହେଇଥିଲା। ମୁଁ ଭିଡ଼ିଓ ବନେଇନି। ତାପରେ ଆପଣ ତ ଜାଣିଛନ୍ତି, ମଟନ୍ ଖାଇଲି ମାନେ ମୁଢ଼ିଟା ତ ନିଶ୍ଚିତ। ଆଉ ହଁ, ସେଇଦିନ ଥିଲା ମଦର୍ସ ଡେ। ତ ଆମେ ସେଇ ପାଇଁ ଦୁଇ ମାଆଙ୍କୁ ବସେଇ ଦେଇକି କେକ୍ କଟିଂ କରିଥିଲୁ। ଆମେ ତ ସବୁ ଥିଲୁ, ବଟ୍ ଆମେ ପ୍ରେମ ଭାଇକୁ ବହୁତ ହି ମିସ୍ କଲୁ। ଏଇ ଲାଇନ୍ଟି ଆମ ମାମାଙ୍କ ପାଇଁ। ତୁ ଦୁନିଆର ସବୁଠୁ ମୂଲ୍ୟବାନ ଉପହାର। ତୋ ଭଲ ପାଇବାର କୌଣସି ମୂଲ୍ୟ ନାହିଁ। ତୁ ନିଜେ ଭୋକରେ ରହି ଆମକୁ ଖୁଆଉ। ଆମେ କହିବା ଆଗରୁ ହିଁ ତୁ ଆମ ଆଖିରୁ ସବୁ ବୁଝିଯାଉ। ଆମେ ଦୁଃଖୀ ହେଲେ ତୋ ନିଦ ଉଡ଼ିଯାଏ, ଆମେ ଖୁସି ହେଲେ ତୋ ମୁହଁ ଖୁସିରେ ଚମକି ଉଠେ। ତୋ ହାତରେ ଥିବା ଯେଉଁ ସ୍ୱାଦ, ସେ ଦୁନିଆର କୌଣସି ହୋଟେଲରେ ମିଳେ ନା। ତୋ ଆଞ୍ଚଲରେ ମୁଣ୍ଡ ରଖିଦେଲେ ସବୁ ଡର, ସବୁ କଷ୍ଟ ଶେଷ ହୋଇଯାଏ। ତୋ ମମତା ଆଗରେ ତ ଭଗବାନ ବି ମୁଣ୍ଡ ନୁଆଇଁ ଦେବେ। ମା, ତୁ ଅଛୁ ବୋଲି ଘରଟା ଘର ଲାଗେ। ତୁ ଅଛୁ ବୋଲି ସବୁ କଷ୍ଟ ସହଜ ଲାଗେ। ମୁଁ ଯେତେ ବଡ଼ ହେଇଯାଏ, ତୋ ପାଇଁ ସବୁବେଳେ ସେଇ ଛୋଟ ପିଲାଟିଏ ହେଇ ରହିବି। ମା ଲୋ, ତୋ ବିନା ମୁଁ ଅଧା, ତୁ ହିଁ ମୋ ପୁରା ଦୁନିଆ।
ଆଜି ମଦର୍ସ ଡେ ହେଲେ ମାମା ନିଜେ ଖାଇବାର ବନେଇକି ସମସ୍ତଙ୍କୁ ଦେଇକି ଆଉ ନିଜେ ହିଁ ଖାଉଛନ୍ତି। ଦେଖିଲେ ତ, ଏଇଟା ହେଉଛି ମାର ଗୋଟେ କର୍ତ୍ତବ୍ୟ। ସେଇପାଇଁ ୟାଙ୍କୁ ମା ବୋଲି କୁହାଯାଏ।
ତାପରେ ଏଇଠି ଦିଦି ଆଉ ମୁଁ ଟିକେ ଦୁଇ ଜଣ ଦୁଇ ଜଣଙ୍କୁ କ୍ରିସ୍ପି କର୍ନ ଖୁଆଇ ଦେଉଥିଲୁ, କାହିଁକିନା ଆମ ଭିତରେ ଭଲ ପାଇବା ବହୁତ। ପ୍ଲିଜ୍ ନଜର ଲଗେଇବେନି। ଏଇଠି ଆମେ ଆମ ବ୍ଲଗ୍କୁ ଏଣ୍ଡ କରୁଛୁ। ଆପଣମାନେ ଭିଡ଼ିଓ ଦେଖିକି ମୋତେ ସବସ୍କ୍ରାଇବ୍ କରୁନାହାନ୍ତି ତ କରିକି ଯିବେ। ବାଏ।